ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବ୍ରଜସୁନା ବିଦ୍ୟାପୀଠ ବାଲିଘାଇ ଇକୋ କ୍ଲବ ପକ୍ଷରୁ ସ୍ୱଚ୍ଛତା ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ରଜସୁନା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାନୁଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକର ମାଷ୍ଟର ଟ୍ରେନର ତଥା ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ଏବଂ ମୁଖ୍ୟ ବକ୍ତା ଭାବେ ମାର୍ଶାଘାଇ ମହାକାଳପଡ଼ା ବ୍ଲକର ମାଷ୍ଟର ଟ୍ରେନର ତଥା ପ୍ରକୃତି ବନ୍ଧୁ ପ୍ରଫୁଲ୍ଲ କୁମାର ମହାପାତ୍ର ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କପିଳମୁନି ବିଦ୍ୟାଳୟ ପିକରାଳିର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା, ସମ୍ମାନିତ ଅତିଥି ସମାଜସେବୀ ଉଦୟନାଥ ଚୌଧୁରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀ ତପନ କୁମାର ମହାରଣା, ବିଦ୍ୟାଳୟର ପ୍ରତିଷ୍ଠାତା ଜୟପ୍ରକାଶ ସ୍ୱାଇଁ ଏବଂ ଅନ୍ତେଇ ପଞ୍ଚାୟତର ଯୁବନେତା ଶ୍ରୀ ପ୍ରମୋଦ କୁମାର ମଲ୍ଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ Dwarikanath Senapati, master trainer, eco club, Kendrapara ଜିଲ୍ଲା।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଏଠି ବିଦ୍ୟାଳୟରେ ସ୍ୱଚ୍ଛ ପକ୍ଷ ପାଳନ ଅବସରରେ ବୃକ୍ଷରୋପଣ ଉତ୍ସବ ବି ହେଉଛି ଏବଂ ଆଲୋଚନା ଚକ୍ର ବସିଥିଲା। ଏହା ଏକ କାର୍ଯ୍ୟକ୍ରମ ଯେଉଁଟାକି ସବୁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମକୁ ଟଚ୍ କରିଛି। ସମସ୍ତେ ଅତିଥି ମଣ୍ଡଳୀ ସୂଚନା ପ୍ରଦାନ କରିଛନ୍ତି ଏବଂ ପିଲାମାନେ ଉତ୍ସାହିତ ହେଇକି ସେମାନେ ବି ଆସି ଭାଗ ନେଇଛନ୍ତି ଏ କାର୍ଯ୍ୟକ୍ରମରେ। ବୃକ୍ଷ ହିଁ ପ୍ରକୃତ ଜୀବନ, ସେଇ ଉପରେ ଆଲୋଚନା କରି ପିଲାମାନେ କିଛି ବକ୍ତବ୍ୟ ରଖିଥିଲେ। ପ୍ରତିଯୋଗିତା ବି ହେଇଛି। ସାର୍ମାନେ, ଆମର ଭାଗ୍ୟଧର ପତି ଯିଏ ଇକୋ କ୍ଲବ୍ ଟିଚର୍, ସେ ବି ଭାରି କୋଅପରେଟ୍ କରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଯିଏ ଆପଣ ଭାନୁଚନ୍ଦ୍ର ସ୍ୱାଇଁ, ସେ ବି ସହଯୋଗ କରିଛନ୍ତି। ଅନ୍ୟାନ୍ୟ ଶିକ୍ଷକମାନେ ମଣ୍ଡଳୀ ଏବଂ ଆମର ପରିବେଶ ଆମର ନବୀନ ରିପ୍ରେଜେଣ୍ଟେଟିଭ୍ ଏବଂ ନବୀନ ସରପଞ୍ଚ, ସେମାନେ ଆସି ପହଞ୍ଚିଛନ୍ତି। ଭଲ ଲାଗିଛି ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି। ତାପରେ ବୃକ୍ଷରୋପଣ କରାଯିବ, ଏବେ କରାଯିବ।
ଏ କାର୍ଯ୍ୟକୁ ଆଉ ଆଗକୁ କେମିତି ତ୍ୱରାନ୍ୱିତ କରିବେ ବୋଲି ଆପଣ ପରିବେଶ?
ମୁଁ ଯାହା ଅନୁଭବ କରେ, ଏଇ ସ୍କୁଲକୁ ମୁଁ ବି 2-4 ବର୍ଷ ତଳେ ଆସିଥିଲି। ଯେଉଁ ଗଛ ଗୁଡ଼ା ଲଗେଇଥିଲୁ, ଆମେ ଗେଷ୍ଟ ହିସାବରେ ଲଗେଇଥିଲୁ, ସେ ଗଛ ବି ଭଲ ହେଇଛି। ଏମାନଙ୍କର ଇଣ୍ଟରେଷ୍ଟ ଅଛି, ଗୋଟେ ଆଟିଚ୍ୟୁଡ଼୍ ଅଛି, ଆଉ ଯେଉଁଥିପାଇଁ ଏମାନେ ଏ କାର୍ଯ୍ୟକ୍ରମ ଏଠି କରିଛନ୍ତି। ବ୍ଲକ୍ ଗ୍ରାଣ୍ଟ ସ୍କୁଲ ହେଲେ ବି ତାଙ୍କର ଆନ୍ତରିକତା ରହିଛି ଏବଂ ଯେଉଁଥିପାଇଁ କାର୍ଯ୍ୟକ୍ରମଟି ଭଲ ହେଉଛି, ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ପ୍ରଫୁଲ୍ଲ ବାବୁ, ଯିଏ ପ୍ରଫୁଲ୍ଲ ମହାପାତ୍ର ଏଠି ଅଛନ୍ତି, ଇକୋ କ୍ଲବ୍ର ମାଷ୍ଟର ଟ୍ରେନର, ସେ ପ୍ରକୃତି ବନ୍ଧୁ ପାଇଛନ୍ତି, ସେ ବି ଏଠି ସହଯୋଗ କରୁଛନ୍ତି।
ବିଶେଷ କରି କୋଭିଡ଼ ସମୟରେ ଅକ୍ସିଜେନକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଥିଲା, ତାକୁ ନେଇକି ଆପଣ ପରିବେଶ ନୀତି ହିସାବରେ କ'ଣ ରହିବ?
କୋଭିଡ଼ ସମ୍ପର୍କରେ ଯାହା ହେଇଛି।
Name and designation.
ମୁଁ ଶ୍ରୀ ଭାଗ୍ୟଧର ପତି, ଇକୋ ଶିକ୍ଷକ, ବ୍ରଜସୁନା ବିଦ୍ୟାପୀଠ ବାଲିଘାଇର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରେ।
ଆଜି କହିବେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେମିତି ତାକୁ ପରିଚାଳନା କଲେ?
ସାରା ବିଶ୍ୱ ବର୍ତ୍ତମାନ ଅକ୍ସିଜେନ୍ ଅଭାବରୁ ହନ୍ତସନ୍ତ ହେଉଛି। କରୋନାରେ ସାରା ବିଶ୍ୱ ଯେତେବେଳେ ପ୍ରପୀଡ଼ିତ, ସେତେବେଳେ ସମସ୍ତ ପରିବେଶବିତମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି ଯେ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରି ଆମ ପରିବେଶକୁ ସନ୍ତୁଳିତ ରଖିବା ଏବଂ ଅକ୍ସିଜେନ୍ର ଯେଉଁ ଅଭାବ ହେଇଛି ତାକୁ ମଧ୍ୟ କିଛି ଭରଣା କରିବା। ଏହି ପରିପ୍ରେକ୍ଷୀରେ ସବୁ ଇକୋ କ୍ଲବ୍ ମଧ୍ୟ ସକ୍ରିୟ ହୋଇ ଉଠିଛି। ଆମେ ବିଗତ 19 ମସିହାରେ ଯେତିକ ବୃକ୍ଷରୋପଣ କରିଥିଲୁ, ସିଏ ଆଜି ଦ୍ରୁମରେ ପରିଣତ ହେଇଛି। ସବୁ ସାର୍ମାନେ ଏଠି ଯେଉଁ ଅଛନ୍ତି, ସେମାନେ ମଧ୍ୟ ସେଦିନ ଅତିଥି ଭାବରେ ଥିଲେ। ଏଠି ବ୍ଲକ୍ ଲେଭେଲରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ବ୍ଲକ୍ ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହେଇଥିଲା। ଆଜି ଏହି ଅବସରରେ ମଧ୍ୟ ଆମେ ରାସ୍ତା କଡ଼ରେ ଅନେକ ଗୁଡ଼ିଏ ବୃକ୍ଷରୋପଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବୁ ଏବଂ ମାନେ ସରକାରଙ୍କ ଯେଉଁ ସ୍ୱଚ୍ଛତା ପାଳନ ପକ୍ଷ ପାଳନ କରାଯାଉଛି, ସେଇ ପରିବେଶରେ, ସେଇ ପରିସ୍ଥିତିରେ ଆମେ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବୁ, ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଏବଂ ଆମ ଯେଉଁ ଅତିଥିମାନଙ୍କୁ ଡାକିଥିଲୁ, ସେମାନେ ସମସ୍ତେ ପରିବେଶବିତ୍, ସେମାନେ ବହୁମୂଲ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି, ପିଲାମାନଙ୍କୁ ସଚେତନ କରାଇଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆର ସୁଦୂର ପ୍ରସାରୀ ଭବିଷ୍ୟତ ରହିଛି। ଛୋଟ ଛୁଆମାନେ ଯାହା ଆଜି ଶିଖିଲେ, ତାଙ୍କ ମାନେ ନିଜ ଜୀବନରେ ତାକୁ ପ୍ରତିଫଳିତ କରିବେ ଏବଂ ବିଶ୍ୱ ପରିବେଶକୁ ସନ୍ତୁଳିତ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆମର ଆଗ୍ରହ ରହିଛି, ପିଲାମାନଙ୍କୁ ଉତ୍ସାହିତ କରୁଛୁ। ଆଜିର କାର୍ଯ୍ୟକ୍ରମ ମଧ୍ୟ ଉତ୍ସାହିତ କରିଛି।
ବିଶେଷ କରି ଦେଖାଯାଏ ବୃକ୍ଷରୋପଣ କଲା ପରେ ତାର ଯତ୍ନ ନିଆଯାଏନି। ଆପଣଙ୍କର କ'ଣ ରହିବ ବାର୍ତ୍ତା ସମାଜ?
ମୁଁ ଏଇ କଥା କହିବି ଯେ ବୃକ୍ଷରୋପଣ ଆମେ 2019ରେ ଗୋଟେ କରିଥିଲୁ, ଯେଉଁଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଗୋଟିଏ ହେଲେ ବୃକ୍ଷ ଆମର ନଷ୍ଟ ହୋଇନାହିଁ।
ସବୁଗୁଡ଼ିକ ଦ୍ରୁମ ହେଇଛି। ଆଜି ଆମେ ଯେତିକି ବୃକ୍ଷକୁ ଆମେ ଯତ୍ନ ନେଇଛୁ ନ କରିବା ପାଇଁ, ତାକୁ ଦେଖିବେ, ଆପଣ ଦେଖିବେ। ଆପଣ ତ ହେଉଛନ୍ତି ମାନେ ମିଡ଼ିଆ ଭାଇମାନେ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ସାରା ବିଶ୍ୱ ଆଜି ମିଡ଼ିଆ ଭାଇଙ୍କ ସକାଶେ ଏ ସଚେତନତା କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଆପଣ ଦେଖିବେ, 2 ବର୍ଷ ପରେ ଏଇ ଗଛ ଗୁଡ଼ାକ ମଧ୍ୟ ମହାଦ୍ରୁମରେ ପରିଣତ ହେଇଥିବ ଏବଂ ଏହି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ସହଯୋଗ କରି ଆଗକୁ ନେବେ ବୋଲି ମୁଁ ଏଇ ବାର୍ତ୍ତା ଆପଣମାନଙ୍କୁ ବା ଅନୁରୋଧ ରଖୁଛି, ଏଇଟା କେମିତି ସଫଳ ହେବ।
ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଇକୋ ଶିକ୍ଷକ ଶ୍ରୀ ଭାଗ୍ୟଧର ପତିଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସଭାରେ ବୃକ୍ଷ ହିଁ ଜୀବନ ଶୀର୍ଷକ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।